ମୁମ୍ବାଇ ଭାରତର ସବୁଠାରୁ ଜନଗହଳି ସହର ଅଟେ। 5 ଅକ୍ଟୋବର 2006ରେ ମୁମ୍ବାଇର ମରିନ୍ ଲାଇନ୍ ଟ୍ରେନ୍ ଷ୍ଟେସନର ଫୁଟ୍ ଓଭରବ୍ରିଜରେ ଏକ ମୃତଦେହ ମିଳିଥିଲା, ଯାହାର ପେଟକୁ ଛୁରୀରେ ଆଘାତ କରାଯାଇଥିଲା। ଯାହାପରେ ପୋଲିସ ସେଠାରେ ପହଞ୍ଚିଥିଲା। ପ୍ରଥମେ ପୋଲିସ ସେହି ମୃତଦେହକୁ କୌଣସି ହୋମଲେସ୍ ଲୋକର ଭାବିଥିଲା, କିନ୍ତୁ ପରେ ଇନଭେଷ୍ଟିଗେସନ ପରେ ଜଣାପଡ଼ିଥିଲା ସେ ମୃତଦେହ ଜଣେ ଟ୍ୟାକ୍ସି ଡ୍ରାଇଭର ବିଜୟ ଗୌଡ଼ାର। ପୋଲିସର ଇନଭେଷ୍ଟିଗେସନରୁ କୌଣସି ବି ପ୍ରମାଣ ମିଳିନଥିଲା। କେବଳ ତା ମୃତଦେହ ପାଖରେ ଗୋଟିଏ ଖାଲି ବିୟର କେନ୍ ମିଳିଥିଲା। କିନ୍ତୁ ସେ ମୃତଦେହରେ ଥିବା ଆଘାତକୁ ଦେଖିଲା ପରେ ପୋଲିସ ଜାଣିପାରିଥିଲା, ଏଇଟା ନିଶ୍ଚୟ କେଉଁ ପ୍ରଫେସନାଲ କିଲରର କାମ ହେଇଥାଇପାରେ। ଏହାପରେ କିଛି ମାସ ମଧ୍ୟରେ ଆହୁରି ଦୁଇଟି ମୃତଦେହ ମିଳିଥିଲା। ପ୍ରଥମେ ମରିନ୍ ଡ୍ରାଇଭ୍ ପାଖରେ ଏବଂ ଦ୍ୱିତୀୟ ସେଠାରୁ 1.5 କିଲୋମିଟର ଦୂରରେ ଥିବା ସ୍ଥାନରେ ମିଳିଥିଲା। ଯାହାପରେ ପୋଲିସକୁ ଲାଗିଥିଲା, ଏଇଟା କୋଇନ୍ସିଡେନ୍ସ ନୁହଁ, ଏହା ପଛରେ କିଛି କାରଣ ନିଶ୍ଚୟ ଅଛି। 14 ଡିସେମ୍ବର 2006ରେ ଚର୍ଚ୍ଚ ଗେଟ୍ ଷ୍ଟେସନ ପାଖରେ ପୁଣି ଜଣେ ଗୃହହୀନ ବ୍ୟକ୍ତିର ମୃତଦେହ ମିଳିଥିଲା। ପ୍ରମାଣ ଭାବରେ କେବଳ କିଙ୍ଗଫିସର ବିୟରର ଖାଲି କେନ୍ ମୃତଦେହ ପାଖରେ ମିଳିଥିଲା। ଏହି ଘଟଣା ଏହିଠାରେ ହିଁ ବନ୍ଦ ହେଇନଥିଲା। 2006 ନଭେମ୍ବରରୁ 2007 ଜାନୁଆରୀ ମଧ୍ୟରେ ମରିନ୍ ଲାଇନ୍ସରୁ ଚର୍ଚ୍ଚ ଗେଟ୍ ଷ୍ଟେସନ ରେଡିୟସ୍ ମଧ୍ୟରେ ଆହୁରି ସାତଟି ମୃତଦେହ ମିଳିଥିଲା, କିନ୍ତୁ କାହାର ମଧ୍ୟ ପରିଚୟ ମିଳିପାରିନଥିଲା। ଯେଉଁମାନଙ୍କର ବି ମୃତଦେହ ମିଳିଥିଲା, ତାକୁ ଦେଖି ଜଣାପଡ଼ିଥିଲା ସେ ସିରିଏଲ କିଲର ନିଜର ଶିକାରକୁ କୌଣସି ଧାରୁଆ ଅସ୍ତ୍ର କିମ୍ବା ପଥରରେ ମାରୁଥିଲା ଏବଂ ପ୍ରତ୍ୟେକ ମୃତଦେହ ଅଣ୍ଟା ତଳକୁ ନିର୍ବସ୍ତ୍ର ଥିଲା, ଯେଉଁଥିରୁ ଜଣାପଡ଼ୁଥିଲା ସେ ସିରିଏଲ କିଲର ନିଜ ଶିକାରକୁ ଫିଜିକାଲି ଏବଂ ସେକ୍ସୁଆଲି ବହୁତ ଟର୍ଚର କରୁଥିଲା। ଯେହେତୁ ଦୁଇଟି ମୃତଦେହ ପାଖରେ ବିୟରର ଖାଲି କେନ୍ ମିଳିଥିଲା, ତେଣୁ ପ୍ରେସ୍ ଏହାକୁ କିଲରର ସିଗ୍ନେଚର ଷ୍ଟାଇଲ ବୋଲି କହିଥିଲା ଏବଂ ସିରିଏଲ କିଲରକୁ ବିୟର ମ୍ୟାନର ନାଁ ଦେଇଥିଲା। ମୃତଦେହ ସେକ୍ସୁଆଲି ଆସଲ୍ଟ କରାଯାଇଥିବା ଅବସ୍ଥାରେ ମିଳିବା ଏବଂ ମୃତଦେହ ପାଖରେ ବିୟର କେନ୍ ମିଳିବା, ଏହା କାରଣରୁ ପୋଲିସ ଏବଂ ପ୍ରେସ୍ ବିଶ୍ୱାସ କରିଥିଲା ଯେ କିଲର ହେଉଛି ବିୟର ପିଉଥିବା ସମଲିଙ୍ଗୀ ସିରିଏଲ କିଲର। ସଠିକ୍ ବିବରଣୀ ପାଇଁ କେହି ମଧ୍ୟ ଆଗ୍ରହୀ ନଥିଲେ। ପ୍ରତ୍ୟେକ ଖବରକାଗଜ ଅନ୍ୟକୁ ପଛରେ ପକାଇବାକୁ ଚେଷ୍ଟା କରୁଥିବା ବେଳେ ସରକାରୀ ଭାବରେ ପୀଡ଼ିତଙ୍କ ସଂଖ୍ୟା ଭିନ୍ନ ଥିଲା। ଯେତେବେଳେ ଏକ ଖବରକାଗଜରେ ପୀଡ଼ିତଙ୍କ ମଧ୍ୟରୁ ଦୁଇ ଜଣଙ୍କ ନିକଟରୁ ମିଳିଥିବା ବିୟର କେନ୍ ବିଷୟରେ ସୂଚନା ଛପାଯାଇଥିଲା, ଅନ୍ୟ ଖବରକାଗଜ ଏହି ନ୍ୟୁଜ୍କୁ ଟ୍ୱିଷ୍ଟ କରି କହିଥିଲା ଯେ କିଲର ବିୟର ପିଇବା ବନ୍ଦ କରିଦେଇଛି। 3 ମାସ ମଧ୍ୟରେ ମୃତଦେହ ଜମା ହେଇ ରହିଥିବାରୁ ପୋଲିସ ପାଇଁ ଇନଭେଷ୍ଟିଗେସନ କରିବା କଷ୍ଟକର ହୋଇପଡ଼ିଥିଲା, କାରଣ ସେମାନେ ବୁଝିପାରୁନଥିଲେ ଇନଭେଷ୍ଟିଗେସନ କେଉଁଠୁ ଆରମ୍ଭ କରିବେ। ଏହାପରେ ପୋଲିସକୁ ଜଣେ ପୀଡ଼ିତଙ୍କ ମୃତଦେହ ପାଖରେ ମିଳିଥିଲା ଏକ ହାତ ଲେଖା ଚିଠି। ଇନଭେଷ୍ଟିଗେସନ କରୁଥିବା ଜଣେ ବରିଷ୍ଠ ପୋଲିସ କର୍ମଚାରୀ କହିଥିଲେ, ନୋଟରେ ଲେଖାଯାଇଥିବା କଥା ସେନ୍ସଲେସ୍ ଥିଲା ଏବଂ ବିଚ୍ଛିନ୍ନ ବାକ୍ୟରେ ପରିପୂର୍ଣ୍ଣ ଥିଲା, ଯାହା କିଲରର ମାନସିକ ସ୍ଥିତିକୁ ପ୍ରତିଫଳିତ କରୁଥିଲା। କିନ୍ତୁ ଶେଷରେ ଗୋଟିଏ ବାକ୍ୟ ଲେଖାଥିଲା, "Welcome to the clan", ଯାହାଦ୍ୱାରା ପୋଲିସ ବିଶ୍ୱାସ କରିଥିଲା ଯେ ସିରିଏଲ କିଲର ପ୍ରକୃତରେ ସମଲିଙ୍ଗୀ ଅଟେ। ଏହାପରେ ଜଣେ ସିନିୟର ଇନଭେଷ୍ଟିଗେସନ ଅଫିସର ଏକ ପ୍ୟାଟର୍ନ ଦେଖିଥିଲେ, ଯାହା ଥିଲା କିଲର ଗୋଟେ ଏରିଆରେ ତିନି ଜଣଙ୍କୁ ହିଁ ମର୍ଡର କରୁଛି ଏବଂ 10ରୁ 8ଟି ମର୍ଡର ଗୁରୁବାର ରାତିରେ ହିଁ ଘଟିଥିଲା। ଯାହାପରେ ପୋଲିସ ଏବଂ ଜନସାଧାରଣ ଏହା ମଧ୍ୟ ବିଶ୍ୱାସ କରିଥିଲେ, ମର୍ଡର ତାନ୍ତ୍ରିକ ବିଦ୍ୟା ପାଇଁ କରାଯାଉଛି। ମରିନ୍ ଲାଇନ୍ସ ରେଲୱେ ଷ୍ଟେସନ ପାଖ ପବ୍ଲିକ ଟଏଲେଟରେ ଶେଷ ଭିକ୍ଟିମର ମୃତଦେହ ମିଳିଥିଲା, ଯାହା ପାଖରେ ଏଥର ପୋଲିସକୁ ଆଇରନ୍ ଗ୍ରେ କଲରର ସାର୍ଟ ମିଳିଥିଲା। ସେଠାର ଲୋକଙ୍କୁ ପଚରାଉଚରା କରିବା ପରେ ଜଣାପଡ଼ିଥିଲା, ସେ ସାର୍ଟ ଦଶରଥ ରାଣେ ଗ୍ୟାଙ୍ଗର ଜଣେ ସଦସ୍ୟ ରବୀନ୍ଦ୍ର କଣ୍ଟ୍ରୋଲେର ଅଟେ। 22 ଜାନୁଆରୀ 2007ରେ ସ୍ନିଫ୍ କୁକୁର ସାର୍ଟର ମାଲିକକୁ ଖୋଜିଥିଲା, ଯାହାପରେ ପୋଲିସ ଅବଦୁଲ ରହିମକୁ ଚିହ୍ନଟ କରିଥିଲା। ରବୀନ୍ଦ୍ର କଣ୍ଟ୍ରୋଲେ ଇସଲାମ ଧର୍ମ ଗ୍ରହଣ କରିବା ପରେ ତାଙ୍କ ନାମ ଅବଦୁଲ ରହିମ ରଖିଥିଲେ। ପୋଲିସ କଣ୍ଟ୍ରୋଲେକୁ ଗିରଫ କରିଥିଲା, ଯାହାପରେ ପୁରା ସହର ଏକ ଦୀର୍ଘ ନିଶ୍ୱାସ ମାରିଥିଲା। ଦକ୍ଷିଣ ମୁମ୍ବାଇରେ ପୁଣି ଥରେ ରାତ୍ରି ଜୀବନ ଆରମ୍ଭ ହୋଇଥିଲା। କଣ୍ଟ୍ରୋଲେ ପୋଲିସ ପାଇଁ ଜଣେ ଅପରିଚିତ ନଥିଲା। ସେ ଛୋଟବେଳୁ ବହୁତ ହିଁ ଖରାପ ପରିବେଶରେ ବଢ଼ିଥିଲା ଏବଂ ତାର ଇଚ୍ଛା ଥିଲା ସଫଳ ଆଉ ଧନୀ ହେବା। ବହୁତ କମ୍ ବୟସରୁ ହିଁ ସେ ଦଶରଥ ରାଣେ ଗ୍ୟାଙ୍ଗରେ ଯୋଗ ଦେଇଥିଲା। ତାର କାମ ଥିଲା ହକର୍ସ ଏବଂ ବେଆଇନ ମଦ ବିକ୍ରି କରୁଥିବା ଲୋକଙ୍କୁ ଲୁଟିବା, ଯେଉଁଥିପାଇଁ ଜେଲ୍ ତାର ଦ୍ୱିତୀୟ ଘର ହେଇଯାଇଥିଲା। ସେ ଡ୍ରଗ୍ସ ନେଉଥିଲା, ମଦ ପିଉଥିଲା
ଏବଂ ପ୍ରଷ୍ଟିଚ୍ୟୁଟ୍ ପାଖକୁ ମଧ୍ୟ ଯାଉଥିଲା।
ଦିନେ ସେ ଅଞ୍ଜଳି ନାମକ ପ୍ରଷ୍ଟିଚ୍ୟୁଟକୁ ଦେଖି ତା ପ୍ରେମରେ ପଡ଼ିଯାଇଥିଲା ଏବଂ ଅଞ୍ଜଳିର ମ୍ୟାଡମକୁ 25,000 ଟଙ୍କା ଦେଇ ଅଞ୍ଜଳିକୁ କିଣି ବିବାହ କରିଥିଲା। ଏହାପରେ ସେ ଇସଲାମ ଧର୍ମ ଗ୍ରହଣ କରି ନିଜ ନାଁ ଅବଦୁଲ ରହିମ ରଖିଥିଲା ଏବଂ ସିଧାସାଧା ଜୀବନ ବଞ୍ଚିବା ଆରମ୍ଭ କରି ପୋଲିସର ଇନଫର୍ମର ପାଲଟି ଯାଇଥିଲା। ତେଣୁ ଯେତେବେଳେ ପୋଲିସ ତାକୁ ଗିରଫ କରିଥିଲା, ସେ ବହୁତ ଆଶ୍ଚର୍ଯ୍ୟ ହେଇଯାଇଥିଲା। ଯେତେବେଳେ ପୋଲିସ କଣ୍ଟ୍ରୋଲେକୁ ଇଣ୍ଟରୋଗେଟ୍ କରିବା ଆରମ୍ଭ କରିଥିଲା, ସେ ସ୍ପଷ୍ଟ କହିଥିଲା ତାର ଏସବୁ ମର୍ଡର ବିଷୟରେ କୌଣସି ବି ଧାରଣା ନାହିଁ।
ତାର ଏବେ ଏକ ଝିଅ ଅଛି ଏବଂ ଇସଲାମ ଧର୍ମ ଗ୍ରହଣ କରିବା ପରେ ସେ ସବୁ ବେଆଇନ କାମ ଛାଡ଼ି ଦେଇଛି। ଯାହାପରେ ପୋଲିସ ନିଜ ହାତରେ ଥିବା ପ୍ରମାଣ ଉପରେ କାର୍ଯ୍ୟ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ପୋଲିସ କଣ୍ଟ୍ରୋଲେକୁ ନୋଟ୍ ଲେଖିବାକୁ କହିଥିଲା। ପୋଲିସ ଦୁଇଟି ନୋଟକୁ ତୁଳନା କରି ଜାଣିବାକୁ ପାଇଥିଲା ହ୍ୟାଣ୍ଡରାଇଟିଂ ମେଳ ଖାଉଛି। ପୋଲିସ ଏହା ମଧ୍ୟ ସୂଚାଇଥିଲା ଯେ ଗିରଫ ସମୟରେ ସେମାନେ କଣ୍ଟ୍ରୋଲେ ପାଖରୁ ଏକ ଚପର ମଧ୍ୟ ପାଇଥିଲେ। ବିୟର ମ୍ୟାନ୍ ଦ୍ୱାରା ସାତଟି ମର୍ଡର ମଧ୍ୟରୁ ଦୁଇଟି ମର୍ଡର ପାଇଁ ପଥର ବ୍ୟବହାର କରାଯାଇଥିଲା, କିନ୍ତୁ କୌଣସି ବି ମର୍ଡର ପାଇଁ ଚପର ବ୍ୟବହାର ହୋଇନଥିଲା। ଏହାପରେ ମୁମ୍ବାଇ ପୋଲିସ ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ରହିମକୁ ବାଙ୍ଗାଲୋରକୁ ପଠାଇଥିଲା। ଯାହାପରେ ପୋଲିସ କହିଥିଲା, ରହିମ 15 ଜଣଙ୍କୁ ମର୍ଡର କରିବା କଥା ସ୍ୱୀକାର କରିଛି ଏବଂ ସେ 21ଟି କ୍ରିମିନାଲ କେସ୍ରେ ସମ୍ପୃକ୍ତ ଅଛି। ପୋଲିସ ଏହା ମଧ୍ୟ କନଫର୍ମ କରିଥିଲା, ରହିମ କନଫେସ୍ କରିଛି ସେ ମାରିବା ପୂର୍ବରୁ ଭିକ୍ଟିମକୁ ବିୟର ପିଆଇ ନିଶାଗ୍ରସ୍ତ କରୁଥିଲା। କିନ୍ତୁ ସେ ଏହା ମଧ୍ୟ କହିଥିଲା, ସେ ସେମାନଙ୍କୁ ସେକ୍ସୁଆଲି ଆସଲ୍ଟ କରିନାହିଁ, କାରଣ ସମଲିଙ୍ଗୀ ସମ୍ପର୍କ ଇସଲାମ ଧର୍ମର ଧାର୍ମିକ ପ୍ରଥା ବିରୁଦ୍ଧ ଅଟେ। ଯଦି ରହିମ କରିନି ତ କିଏ ଏଭଳି କାମ କରିଛି? କ'ଣ ଜଣେ ଅଜଣା ଲୋକ ଅପେକ୍ଷା କରୁଥିଲା ଲୋକଙ୍କୁ ରହିମ ମର୍ଡର କରିବା ଯାଏଁ, ଯାହାପରେ ସେ ଅଜଣା ଲୋକ ଭିକ୍ଟିମର ଡେଡ୍ ବଡିକୁ ସେକ୍ସୁଆଲି ଆସଲ୍ଟ କରୁଥିଲା? କ'ଣ ଏହିସବୁ ମର୍ଡର ପଛରେ ଦୁଇ ଜଣ ଦୋଷୀ ଥିଲେ କି? ରହିମ ପାଇଁ କେସ୍ ଲଢୁଥିବା ପ୍ରତିରକ୍ଷା ଓକିଲ ସୁଶାନ୍ତ କୁଞ୍ଜରମନ ଏହି ଘଟଣାର ତ୍ରୁଟି ତଥା ମାମଲାର ଖରାପ ଅନୁସନ୍ଧାନ କରାଯାଇଥିବା କଥା ଦର୍ଶାଇଥିଲେ। କିନ୍ତୁ ପ୍ରସିକ୍ୟୁସନ ଜଣାଇଥିଲେ, ରହିମର ହ୍ୟାଣ୍ଡରାଇଟିଂ ମିଶୁଛି। ରହିମ ପୂର୍ବରୁ ନିଶା ସେବନ କରୁଥିଲା ଏବଂ କିଛି ବର୍ଷ ପୂର୍ବେ ଏକ ଗ୍ୟାଙ୍ଗ ପାଇଁ କାମ ମଧ୍ୟ କରୁଥିଲା। କିନ୍ତୁ ସେପ୍ଟେମ୍ବର 2009ରେ ରହିମ ବିରୁଦ୍ଧରେ ଲାଗିଥିବା ସମସ୍ତ ଚାର୍ଜରୁ ତାକୁ ନିର୍ଦ୍ଦୋଷ ବୋଲି ଘୋଷଣା କରି ଛାଡ଼ି ଦିଆଯାଇଥିଲା। ନିୟମିତ ଭାବରେ ଗଣମାଧ୍ୟମ ଏବଂ ପୋଲିସ ଦ୍ୱାରା ସେୟାର କରାଯାଉଥିବା ଘଟଣାବଳୀ ଏବଂ ଫ୍ୟାକ୍ଟ ଯୋଗୁଁ ସମସ୍ତ ତଥ୍ୟ ଠିକ୍ ଭାବରେ ଯାଞ୍ଚ ହୋଇପାରିଲା ନାହିଁ। ରହିମ ଜେଲରୁ ଫେରିବା ପରେ ନିଜ ଦାଢ଼ି ଏବଂ ଲମ୍ବା ଚୁଟି କାଟିଥିଲା ଏବଂ କମ୍ ଭୟାନକ ଦେଖାଯିବାକୁ ଚେଷ୍ଟା କରିଥିଲା। କିନ୍ତୁ ଏହି ବିୟର ମ୍ୟାନ୍ ସିରିଏଲ କିଲର ଟ୍ୟାଗ୍ ତା ଉପରେ ଲାଗିଥିଲା, ଯେଉଁଥିପାଇଁ କେହି ତାକୁ ଚାକିରି ମଧ୍ୟ ଦେଇନଥିଲେ ଏବଂ ସମସ୍ତେ ତାକୁ ଆଭଏଡ୍ କରିଥିଲେ। ଯେତେ ଥର ବି କୌଣସି ଲୋକର ଡେଡ୍ ବଡି ମିଳୁଥିଲା, ରହିମକୁ ପୋଲିସ ଉଠେଇ ନେଉଥିଲା ଏବଂ ପଚରା ଉଚରା କରି ହାରାସ ମଧ୍ୟ କରୁଥିଲା। ଏମିତିକି କୋର୍ଟର ବିନା ପରମିସନରେ ଡିଏନ୍ଏ ଟେଷ୍ଟ କରିବାକୁ କୁହାଯାଉଥିଲା। ମୁମ୍ବାଇ ବିୟର ମ୍ୟାନ୍ ମର୍ଡର କେସ୍ ଆଜି ପର୍ଯ୍ୟନ୍ତ ଅନସଲ୍ଭ ହେଇ ରହିଗଲା। ଅପରାଧୀ ଆଜି ବି ଖୋଲାଖୋଲି ମୁମ୍ବାଇରେ ବୁଲୁଛି। ନ୍ୟୁଜ୍ ଚ୍ୟାନେଲ ଏବଂ ମିଡିଆର ଅଧିକ ହସ୍ତକ୍ଷେପ ପ୍ରକୃତ କିଲରକୁ ଇନଭେଷ୍ଟିଗେସନ ଡିଟେଲ୍ସ ଜାଣି ତାକୁ ଏସବୁରୁ ଦୂରେଇ ଯିବାକୁ ସାହାଯ୍ୟ କରିଥିଲା କି? ମିଡିଆ ହାଇପ୍ ନିଶ୍ଚିତ ଭାବରେ ବିଶୃଙ୍ଖଳା ସୃଷ୍ଟି କରିଛି ଏବଂ ପୋଲିସ ଉପରେ ଏହି କେସ୍କୁ ବନ୍ଦ କରିବାକୁ ଏତେ ଚାପ ପଡ଼ିଥିଲା ଯେ ସେମାନଙ୍କ ଇନଭେଷ୍ଟିଗେସନରେ ଫାଟ ରହିଥିଲା। ତେଣୁ ଭୁଲ ଲୋକକୁ ଆରେଷ୍ଟ କରାଯାଇଥିଲା। ତେବେ ପ୍ରକୃତ ବିୟର ମ୍ୟାନ୍ ସିରିଏଲ କିଲର କିଏ? ପ୍ରକୃତ ଅପରାଧୀ କେବେ ଧରା ପଡ଼ିବ କି ନାହିଁ, ଏହି କଥା ଏକ ରହସ୍ୟ ହେଇ ରହିଗଲା। ଆଜିର ଭିଡ଼ିଓ ତ ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଧନ୍ୟବାଦ।